ଆଜିକାର କାର୍ଯ୍ୟକ୍ରମ ବିଷୟରେ କିଛି କୁହ।
ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମର ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ତାଙ୍କର ସ୍ୱାସ୍ଥ୍ୟଗତ ପାଇଁ ଯେଉଁ ସ୍କିମ୍ ଲଞ୍ଚ କରିଛନ୍ତି, ତାଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ଆରମ୍ଭ ହେବ ଏ ସ୍କିମ୍, ଯେ କି ସୁସ୍ଥ ନାରୀ ସଶକ୍ତ ପରିବାର, ସୁସ୍ଥ ପରିବାର, ସୁସ୍ଥ ପରିବାର। ଏ ସ୍କିମ୍ରେ ପ୍ରତ୍ୟେକଟି ମହିଳା କିପରି ସୁସ୍ଥ ରହିପାରିବେ। ପରିବାରର ମୁଖ୍ୟ ହେଲେ ଆମର ମହିଳା। ମହିଳା ଯଦି ସୁସ୍ଥ ରହିବ, ପରିବାର ନିଶ୍ଚିତ ଭାବରେ ସୁସ୍ଥ ରହିବ। ତେଣୁ ସୁସ୍ଥ ମହିଳାଟିଏ ରହିଲେ ପରିବାର ସୁସ୍ଥ ରହିବ, ତା ସହିତ ସମାଜ ସୁସ୍ଥ ରହିବ। ସେଇ କଥାକୁ ଚିନ୍ତା କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସ୍କିମ୍ ଲଞ୍ଚ କରିଛନ୍ତି, ସେଥିପାଇଁ ଆଜି ଆମର ବାରିପଦାରେ ଏଠି ବିଭିନ୍ନ ପ୍ରକାର ଯେଉଁ ସ୍ୱାସ୍ଥ୍ୟଗତ ରୋଗ ରହିଛି, ସେ ତା'ର କାଉନସିଲିଂ ପାଇଁ ଏଠି ବିଭିନ୍ନ ଡିପାର୍ଟମେଣ୍ଟ ଆଜି ରହିଛନ୍ତି। ବହୁ ସଂଖ୍ୟାରେ ଆଶା ଦିଦି, ଏନ୍ଏମ୍ ଦିଦିମାନେ ସବୁ ଆସିଛନ୍ତି। ତେଣୁ ତାଙ୍କ ମହିଳାମାନଙ୍କୁ କାଉନସିଲିଂ କରାହେଉଛି, ତାଙ୍କ ପାଖରେ କ'ଣ ରୋଗ ଅଛି। ତେଣୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ମହିଳାମାନେ ସୁସ୍ଥ ରହିଲେ ନିଶ୍ଚିତ ଭାବରେ ସମାଜ ସୁସ୍ଥ ରହିବ ଏବଂ ରାଷ୍ଟ୍ର ମଧ୍ୟ ସଶକ୍ତ ରାଷ୍ଟ୍ର ହେବ।
ମ୍ୟାଡ଼ାମ, ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ଚିନ୍ତା କରୁଛନ୍ତି, ରାଜ୍ୟରେ ମହିଳାଙ୍କ ସୁରକ୍ଷା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ।
ରାଜ୍ୟରେ ବିଧାନସଭା ଚାଲିପାରୁନି। ଆପଣ ବଳଙ୍ଗା ଘଟଣା କୁହନ୍ତୁ, ଏଫ୍ଏମ୍ କଲେଜ ଘଟଣା କୁହନ୍ତୁ, ନିକଟରେ ମହିଳା କନେଷ୍ଟବଳ ଘଟଣା କୁହନ୍ତୁ, ୟାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସରକାର ତାର ବିଚାର କରୁଛନ୍ତି। ମହିଳାଟିଏ ନିଜକୁ ସୁରକ୍ଷିତ ରଖିଲେ ଯାଇ ସୁରକ୍ଷିତ ସମାଜ ମଧ୍ୟ ସୁରକ୍ଷା ରହିବ। ତେଣୁ ଏବେ ଯେଉଁ ସବୁ ଘଟଣା ଘଟିଛି, ତାକୁ ଆମେ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ସରକାର ବି ଆମର ପଦକ୍ଷେପ ନେଉଛନ୍ତି, ଯାହାକି କ'ଣ ଠିକ୍ ଭାବରେ ତାର କେମିତି ନ୍ୟାୟ ପାଇବ ଦୋଷୀ, ଦୋଷୀ ଯେମିତି ଦଣ୍ଡ ପାଇବ, ଆଉ ଯିଏ ମାନେ ଯେଉଁମାନେ ଭୋଗିଛନ୍ତି।
ଡବଲ ଇଞ୍ଜିନ୍ ସରକାର, ଏଠି ସରକାରଙ୍କ ଅମଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡ଼ୁନି?
ଦେଖନ୍ତୁ, ସରକାର ନିଜ କାମ ନିଶ୍ଚିତ ଭାବରେ କରୁଛନ୍ତି। ଆଇନ ଶୃଙ୍ଖଳା ବର୍ତ୍ତମାନ ଯେଉଁ ସରକାର ଅଛି ଯେ ଆଇନ ଶୃଙ୍ଖଳା, ଆଗରୁ କ'ଣ ବିଗତ ସରକାର ହେଇନଥିଲା ସେମିତି? ଏମିତି ଘଟଣା ଘଟିନଥିଲା? ବହୁତ ଘଟଣା ଘଟିଛି। ବହୁତ ମାନେ ଆମର ନାରୀମାନେ ବି ବହୁତ ଆତ୍ମହତ୍ୟା ବି କରିଛନ୍ତି। ତେଣୁ ଏଇଟା ଗୋଟେ ଚାଲିଛି। ତେଣୁ ନିଶ୍ଚିତ ଭାବରେ ସବୁ ସରକାର ତାର କେମିତି ନ ହଉ।
ବିରୋଧୀମାନଙ୍କୁ କ'ଣ କହିବେ? ବିରୋଧୀମାନେ ଗୃହ ଚଳେଇ ଦେଉନାହାନ୍ତି ବିଧାନସଭା।
ବିରୋଧୀ ମାନଙ୍କର ତ ସେଟା ରହିବ, ସେମାନେ ଗୃହ ଚଳେଇ ଦେବେନି, କେମିତି କ'ଣ ସେଟା ତାଙ୍କର ରହିଛି। ବିରୋଧୀ କାମ କରିବେ, ତେଣୁ ନିଶ୍ଚିତ ଭାବରେ ସେଟା ତାଙ୍କ କାମ ତାଙ୍କୁ କରିବାକୁ ଦିଅନ୍ତୁ। କିନ୍ତୁ ସରକାର ସବୁବେଳେ ଚେଷ୍ଟିତ କେମିତି ନାରୀମାନଙ୍କର ସୁରକ୍ଷା ହେବ, ନାରୀମାନେ ସଶକ୍ତ ହେବେ।
ପ୍ରୋତ୍ସାହନ ଦିଆଯାଉଛି, ମଦ ଦୋକାନ ଖୋଲାଯିବ, ତ ମଦ ପିଇକି ଯଦି ସ୍ୱାମୀ ଘରେ ଗଣ୍ଡଗୋଳ କରିବ, ନାରୀ କେମିତି ସୁରକ୍ଷିତ ରହିବ?
ଦେଖନ୍ତୁ, ପ୍ରଥମେ ତ ନିଜେ ଆମେ ନିଜକୁ ନିଜେ ସଚେତନ କରିବା ଯେ କି ଆମେ କେମିତି ମଦ ପିଇବୁନି। ଖାଲି କହିଲେ ଯେ ହବ, ସରକାର ମଦ ପିଉଛନ୍ତି, ସେଇଟା ନାହିଁ। ଆମେ
ସରକାର ରାଜ୍ୟରେ ମଦ ବନ୍ଦ କରିଦେଉନାହାନ୍ତି, ଅନ୍ୟ ରାଜ୍ୟରେ ତ ହେଇଛି, ସରକାର
ନାଇଁ, ଦେଖନ୍ତୁ, ମଦ ତ ସେମିତି ବନ୍ଦ ଗୋଟେ ବନ୍ଦ ତ କରିବା କଥା, କିନ୍ତୁ ଯେଉଁଗୁଡ଼ା ବି ଚାଲିଛି।
ଆପଣ ଆପଣଙ୍କ ମତାମତରେ ରାଜ୍ୟରେ ମଦ ବନ୍ଦ ହେବା ଦରକାର?
ନିଶ୍ଚିତ ଭାବରେ।
ଆପଣ ଏ
ନା, ମଦ ଦେଖ, ମୁଁ ତ ନିଶ୍ଚିତ ଭାବରେ କହିବି ମଦ ବନ୍ଦ ହେବା ଦରକାର, ଆଉ ଆମେ ବି ନିଜେ ବି ସଚେତନ ହେବା ଦରକାର, ଆମେ କେମିତି ମଦ ପିଇବୁନି।
ରାଜ୍ୟ ସରକାରଙ୍କ ପ୍ରସ୍ତାବ ତାହେଲେ ମଦମୁକ୍ତ ରାଜ୍ୟ ଘୋଷଣା ହେବା ଦରକାର ଓଡ଼ିଶା?
ଶୁଣନ୍ତୁ, ସେ ମଦମୁକ୍ତ ଘୋଷଣା ଆମେ ନିଜ ଉପରେ ଆମେ ଡିପେଣ୍ଡ କରୁ ଯେ ଆମେ କେତେ ଦୂର ଆମେ ସଚେତନ। ଆପଣ ଯଦି ସଚେତନ ନ ହେବେ, କେମିତି ସରକାର କହିଦେଲେ ଆପଣ ମାନିଯିବେ?
କରିକି ସଚେତନ।
ନାଇଁ, ଦେଖନ୍ତୁ, ସରକାର କରୁଛ, ନିଶ୍ଚିତ ଭାବରେ ସରକାର ଚେଷ୍ଟିତ ବି କେମିତି ମଦମୁକ୍ତ ସମାଜ ହଉ। ତେଣୁ ପ୍ରଥମେ ତ ଆମେ ସଚେତନ ହେବା, ତାପରେ ଯାଇ ମଦମୁକ୍ତ ସମାଜ ହେଇପାରିବ। ସରକାର କଲେ କିଛି ହେଇପାରିବନି। ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଥମେ ଆମେ ନିଜକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ। ଧନ୍ୟବାଦ।